Friends, welcome to Odia Online School. ଆଜି ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ଜନ୍ମଭୂମିର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ତାହେଲେ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି ନା, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ଭାଗବତର, ମନବୋଧ ଚଉତିଶାର, ଗୀତାର, ପୁରାଣର। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ପିଲା ହେବ କହିଲ? ନା ସେ କ'ଣ ଶୁଣୁଥିଲା? ନା ସେ ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧରୁ ସଂକଳନରୁ ସଂଗୃହୀତ ହୋଇଛି? ଆମର ଯେଉଁ ପଠିତ ପ୍ରବନ୍ଧ ଜନ୍ମଭୂମି, ତା ଲେଖକ କିଏ କହିଲ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ସେଇ ପ୍ରବନ୍ଧଟା କେଉଁ ସଂକଳନରୁ ସଂଗୃହୀତ ହୋଇଛି? ହେଲା, ଅନେକ ଓ ଅନନ୍ୟ, ପ୍ରବନ୍ଧ ସୁଧାକର, ବିଶ୍ୱ ବିଶ୍ୱାସ ନା ପ୍ରବନ୍ଧ ମାନସ? ତାହେଲେ ପିଲା କୋଉଟା ହେବ କହିଲ? ନା ଆମର ଏଇ ପ୍ରବନ୍ଧ ମାନସ, ଏଇ ପ୍ରବନ୍ଧରୁ ଏଇଟା ସଂଗୃହୀତ ହୋଇଛି। ଠିକ୍ ଅଛି। ତାପରେ ପିଲା ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, ଆମ ପ୍ରବନ୍ଧରେ କ'ଣ କୁହାହେଇଛି ନା, ରାଜନୀତିର ଆଶ୍ରୟ ନେଇଥିବା ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଦେଖନ୍ତି ବିଦ୍ରୋହର ବହ୍ନି? ପୁଷ୍ପିତ ପଳାଶବନରେ, ଆନତ କୃଷ୍ଣଚୂଡ଼ାରେ, ସ୍ଥଳପଦ୍ମରେ, ରକ୍ତାଭ ନବପଲ୍ଲବରେ। ତାହେଲେ ସବୁତକ ୱାର୍ଡ଼ ଆମ ବହିରେ ୟୁଜ୍ ହେଇଛି, କିନ୍ତୁ ବିଦ୍ରୋହର ବହ୍ନି କେଉଁଠି ଦେଖା ବୋଲି କୁହାହେଇଛି? ନା ପୁଷ୍ପିତ ପଳାଶ ବନରେ ସେମାନେ ଦେଖନ୍ତି ବିଦ୍ରୋହର ବହ୍ନି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ପିଲେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ମାନେ ପରିଶେଷରେ ସେ ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ପୃଥିବୀକୁ, ଭାରତକୁ, ଓଡ଼ିଶାକୁ ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ? ତାହେଲେ ପିଲେ ଲାଷ୍ଟରେ କ'ଣ କହିଛନ୍ତି ନା, ସେ ଯେଉଁଟା ଜନ୍ମଗ୍ରହଣ କରିଛନ୍ତି ସେଇ ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ତାଙ୍କ ଜନ୍ମଭୂମି କବିତାରେ ସେ ପ୍ରବନ୍ଧରେ କୁହାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ ନା, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନ ଓ କ୍ଷୀଣା ହୋଇଗଲେ? ଯଶୋଦା, ଗୋପାଙ୍ଗନା, ପ୍ରେମମୟୀ ରାଧା, ଗୋପାଳ ବାଳକ। ତାହେଲେ ପିଲେ କିଏ ହେବ କହିଲ? ନା କିଏ ତାଙ୍କର ପ୍ରେମମୟୀ ରାଧା। ସେ କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ିଗଲେ, ତାଙ୍କ ପରେ ଶଶିକଳା ପରେ ସେ ଦୀନ ଓ କ୍ଷୀଣା ହେଇଯାଇଥିଲେ। ତେଣୁ ତାହେଲେ ପ୍ରେମମୟୀ ରାଧା ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରାବନ୍ଧିକ କାହାକୁ ନିଜେ ନିଜେ ଜନ୍ମଭୂମି ବୋଲି ସ୍ୱୀକାରୋକ୍ତ ଜଣାଇଛନ୍ତି? ପରିଶେଷରେ ସେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ବିଶାଳ ଭାରତବର୍ଷ, ପଲ୍ଲୀ ମାଟିକୁ, ସମଗ୍ର ଓଡ଼ିଶାକୁ ନା ଏସିଆ ମହାଦେଶକୁ? ତାହେଲେ ପିଲେ କ'ଣ ସେ ନିଜର ପଲ୍ଲୀ ମାଟିକୁ ପରିଶେଷରେ ସେ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତ କରିଛନ୍ତି, ଜଣାଇଛନ୍ତି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ଅଟେ? ବିଶ୍ୱ ଭ୍ରାତୃତ୍ୱ, ପାରିବାରିକ ମୋହ, ବସୁଧୈବ କୁଟୁମ୍ବକମ୍, ଦେଶଭକ୍ତି। ତାହେଲେ ସଠିକ୍ ଆନ୍ସର୍ ପିଲେ କ'ଣ ହେବ କହିଲ? ନା ବସୁଧୈବ କୁଟୁମ୍ବକମ୍। ତାର ଅର୍ଥ କ'ଣ କହିଲ? ମାନେ ସମସ୍ତେ ଆମର ଭାଇ ବନ୍ଧୁ ହେଲା, ଭାଇ ଭଉଣୀ, ଭାଇ ବନ୍ଧୁ, ମାନେ ସମସ୍ତେ ଆମର ସମ୍ପର୍କିତ, ଆମେ ସେ କଥା କୁହାହେଉଛି। ଠିକ୍ ଅଛି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ବୋଲି ଯିବା, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ମକର ପର୍ବ, ଦୋଳ ପର୍ବ, ରଜ ପର୍ବ, ହୋଲି ପର୍ବ। ଯେଉଁଟା ପିଲା ଆମର ରିସେଣ୍ଟଲି ଯାଇଛି, ଆମ ସିକ୍ତ ଭୂମିର ସଂଘ, ସିକ୍ତ ମାନେ ଅଦା, ଅଦା ଭୂମିର ମାନେ ବର୍ଷା ଆରମ୍ଭ ହୋଇଥାଏ, ଅଦା ଭୂମିର ସୁଗନ୍ଧ ଓ ବନ୍ୟଯୂଥିର ପରିମଳରେ ଆମର କେଉଁ ପର୍ବ ଆରମ୍ଭ ହୋଇଥାଏ? ନା ଆମର ରଜ ପର୍ବ ଆରମ୍ଭ ହୋଇଥାଏ, ଯେଉଁଟାକି ରିସେଣ୍ଟଲି ଏବେ ଯାଇଛି। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁ ପ୍ରବନ୍ଧରେ କୁହାହେଇଛି, ସାର ମାଉସୀ ପ୍ରାବନ୍ଧିକକୁ ଆଗେ ଦେଖିବା ମାତ୍ରେ କ'ଣ କ'ଣ ପଚାରୁଥିଲା? କେବେ ଆସିଲୁ, ଆଗ କହିଛି ହେଲା, ଯେତେବେଳେ ଆଗ ଦେଖୁଥିଲା, କେବେ ଆସିଲୁ ବାବୁ, ଭଲ ଅଛନ୍ତି ତ ବାବୁ, କେମିତି ଅଛନ୍ତି, କେବେ ଆସିଲୁ ବାପା। କ'ଣ କୁହାହେଇଛି ପ୍ରବନ୍ଧରେ ଆମର? ନା ଆଗ କହୁଥିଲା କେବେ ଆସିଲୁ ବାପା, ମାନେ ପୁରା ନିଜର ବୋଲି ସେ ଭାବୁଥିଲା। କିନ୍ତୁ ଏବେ କ'ଣ, ଏବେ ସେ କ'ଣ ପଚାରୁଛି? କେବେ ଆସିଲୁ ବାବୁ। ତେଣୁ ଅପସନ୍ ଏବେ ଆମ କ୍ୱେଶ୍ଚିନ୍ କ'ଣ କହିଛି? ଆଗେ କହିଛି ନା, ତେଣୁ କ'ଣ ହେବ? କେବେ ଆସିଲୁ ବାପା, ମାନେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନମ୍ବର 10, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ମାନେ ଯେ ଗୋଟେ ଧର୍ମ ଯାହାର ଚେଞ୍ଜ ହେଇଯାଇଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ନିଜର ଜନ୍ମଭୂମି, ସମସ୍ତ ମାନବିକତା, ସମସ୍ତ ସ୍ୱାର୍ଥ, ଆପଣା ସଂସାର। ତାହେଲେ କ'ଣ କୁହାହେଇଛି? ମାନେ ଜଣେ ଧର୍ମ ଯାକ ଚେଞ୍ଜ କରନ୍ତି, ସେମାନେ କ'ଣ ତାଙ୍କର ସମସ୍ତ ମାନବିକତା ଧର୍ମ ପାଖରେ ଉତ୍ସର୍ଗ କରିଥାନ୍ତି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକକୁ କାହାର ବ୍ୟାଖ୍ୟା ଶୁଣାଉଥିଲା? ଏଇଟା ଅଲରେଡ଼ି ଆମକୁ କୁହାହେଇଛି ନା ଗୀତା, ମନବୋଧ ଚଉତିଶା, କୋରାନ, ରାମାୟଣ। କ'ଣ କୁହାହେଇଛି ନା ଭକ୍ତଚରଣ ଦାସଙ୍କ କ'ଣ ମନବୋଧ ଚଉତିଶା, ସେ ତାକୁ କୁଟୀରରେ ବସାଇ ତାକୁ ବ୍ୟାଖ୍ୟା ଶୁଣାଉଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି ବୋଲି ପ୍ରବନ୍ଧରେ କୁହାଯାଇଛି କିମ୍ବା ଲେଖକଙ୍କ ମତ ଅଛି? ନା ପବିତ୍ର ଭାଇଚାରା, ରାଜନୀତି, ଅନ୍ୟ ପ୍ରତି ଶ୍ରଦ୍ଧା ଓ ଭକ୍ତି, ଜନ୍ମମାଟି। ତାହେଲେ ଯେଉଁମାନେ ଗ୍ରାମବାସୀମାନେ କହିଲେ, ଯେଉଁମାନେ ଶିକ୍ଷିତ ହେଇଗଲେ ସେମାନେ ତ ଗାଁ ଛାଡ଼ି ପଳାଇଲେ। ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଯେଉଁମାନେ ନବଯୁବକମାନେ ଚାକିରି ନ ପାଇଛନ୍ତି, ସେମାନେ କ'ଣ ଆମ ରାଜନୀତିରେ ଆଶ୍ରୟ ନେଇଛନ୍ତି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପ୍ରାବନ୍ଧିକଙ୍କ ମତରେ ଯେଉଁମାନେ ରାଜନୈତିକ ମତବାଦ ମଧ୍ୟରେ ନଥାନ୍ତି, ସେମାନଙ୍କ ସହ କ'ଣ କରିବା ମଧ୍ୟ ସମ୍ଭବ ନ ହୁଏ। ହେଲା, ପ୍ରାବନ୍ଧିକ ମତରେ ଯେଉଁମାନେ ରାଜନୈତିକ ମତବାଦରେ ନଥାନ୍ତି, ଯେଉଁମାନେ ତ କିଛି ତ ରାଜନୈତିକ ମତବାଦରେ ପଳେଇଲେ, ଯେଉଁମାନେ ନଥାନ୍ତି ସେମାନଙ୍କ ସହ କ'ଣ ଗ୍ରାମର ରୂପରାଜି ବର୍ଣ୍ଣନା କରିବା, ପବିତ୍ର ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ପରିଚିତ ଲୋକଙ୍କୁ କଥା ପଦେ ପଚାରିବା, ନା ପଲ୍ଲୀ ପ୍ରକୃତିର ସଭା ଉପଭୋଗ ଓ ସାହିତ୍ୟ ଚର୍ଚ୍ଚା। ନା କ'ଣ କୁହାଯାଇଛି କବିତାର ପ୍ରବନ୍ଧରେ କୁହାଯାଇଛି ନା ତାଙ୍କ ସହ କ'ଣ ପଲ୍ଲୀ ପ୍ରକୃତିର ସଭା ଉପଭୋଗ ଓ ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ହୁଏ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କୁହାଯାଇଛି? ମନୁଷ୍ୟ ବହୁ ପରିମାଣର କାହାର ଦାସ ବୋଲି ପ୍ରବନ୍ଧରେ କୁହାଯାଇଛି? ସ୍ୱାର୍ଥର, ଗତାନୁଗତିକତାର, ଆତ୍ମୀୟ ସ୍ୱଜନର, ପରିବାର ପ୍ରିୟତାର। କ'ଣ କୁହାଯାଇଛି? ମନୁଷ୍ୟ ବହୁ ପରିମାଣର କ'ଣ ଗତାନୁଗତିକାର ଦାସ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? କୃଷ୍ଣ ତାଙ୍କର ଯେଉଁ ଥିଲେ କ'ଣ ଗୋପବାସୀକୁ କେତେ ଦିନ କହିଲେ, କେତେ ଦିନ ପରେ ଫେରିବେ ବୋଲି କହିଥିଲେ? ନା 9 ଦିନ, 3 ଦିନ, 12 ଦିନ, 1 ଦିନ। ସେ କେତେ ଦିନ କହିଥିଲେ? ନା ସେ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାର ମାଉସୀ କେଉଁଠି ବସେ? ଗଛ ମୂଳେ, ଗାଁ ଦାଣ୍ଡରେ, ମନ୍ଦିର ନିକଟରେ, ତାର ଛୋଟ ପିଣ୍ଡାରେ। ତାହେଲେ ପିଲା ତା କ'ଣ ଆନ୍ସର୍ କହିଲ? ନା ତାର ଘର ସାମ୍ନାରେ ତାର ଛୋଟ ପିଣ୍ଡାରେ ସାର ମାଉସୀ ବସିଥାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ତିରୋଧାନ କେବେ ହେଇଥିଲା? ମାନେ ସେ କେବେ ମୃତ୍ୟୁବରଣ କରିଥିଲେ? ନା 1879, 1905, 1987, 1827। ତାହେଲେ ସେ କେବେ କରିଥିଲେ? ନା 1987 ମସିହାରେ ସେ ତାଙ୍କର ତିରୋଧାନ ହୋଇଥିଲା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? ମୟୂରଭଞ୍ଜ, ନୟାଗଡ଼, ବରଗଡ଼, କଟକ। ସେ କେଉଁ ଜିଲ୍ଲା ଜନ୍ମଗ୍ରହଣ କରିଥିଲେ? ନା ଆମର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ କୁହାଯାଇଛି ନା ଭଞ୍ଜ କୀର୍ତ୍ତି କିରୀଟିନୀ ମୟୂରଭଞ୍ଜ ଜିଲ୍ଲାର। ଠିକ୍ ଅଛି, ତା ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ କେବେ ହୋଇଥିଲା? ହେଲା, 1987 ତାଙ୍କ ଡେଥ୍ ହେଇଥିଲା। ସେ କେବେ ଜନ୍ମଗ୍ରହଣ କରିଥିଲେ? 1909, 1922, 1976, 1867। ତାହେଲେ କେବେ କହିଲ? ନା 1909 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 1987 ମସିହାରେ ତାଙ୍କର ଡେଥ୍ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? ତପ, ଧର୍ମ, ପୁଣ୍ୟ, ଦାନ। ତାହେଲେ କ'ଣ କହିଲ? ସେ ବହୁତ ତପ କରିଛନ୍ତି ବୋଲି ତାକୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି ବୋଲି ତାଙ୍କ ପ୍ରବନ୍ଧରେ ବର୍ଣ୍ଣନା କରାହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗ୍ରନ୍ଥ ନୁହେଁ? ଆତ୍ମବିସ୍ତୃତି, ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ତାହେଲେ ପିଲେ ପ୍ରବନ୍ଧ ମାନସରୁ ଆମ ସେଇ ଆମ କବିତା ଜନ୍ମ, ସରି, ଆମ ପ୍ରବନ୍ଧ ଜନ୍ମଭୂମି ଆସିଛି। ମୋ ସମୟର ଓଡ଼ିଶା ବି ତାଙ୍କର ଲେଖା ଅଟେ। ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଏଇ ତିନୋଟି ଯାକ ଲେଖା ତାଙ୍କର ଅଟେ। କିନ୍ତୁ ଆତ୍ମବିସ୍ତୃତିଟା ଆମର ତାଙ୍କ ଲେଖା ନୁହେଁ, ଗ୍ରନ୍ଥ ନୁହେଁ। ତେଣୁ ଆତ୍ମବିସ୍ତୃତି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ନମ୍ବର 22। ପ୍ରବନ୍ଧ ମାନସ ଗ୍ରନ୍ଥର ସ୍ରଷ୍ଟା କିଏ? ନା ଆମେ ଯେଉଁ ପ୍ରବନ୍ଧ ମାନସ ଯେଉଁ ଆମ ଲେଖକ ଯିଏ ସେ ଆମ ଜନ୍ମଭୂମିର କିଏ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିଜର ଜନ୍ମଭୂମି ପଲ୍ଲୀମାଟିକୁ ଲେଖକ କ'ଣ ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? ଜୀବନ ଓ ଆଶ୍ୱାସନାର ରାହା, ସମଗ୍ର ପାଥେୟର ପୁଞ୍ଜି, ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ, ଜୀବନର ଆଦ୍ୟଗୁରୁ। ତାହେଲେ କ'ଣ କହିଛନ୍ତି ସେ? ନା ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ତାଙ୍କ ମା, ତା ଧାତ୍ରୀ ମାନେ ତାକୁ ଯିଏ ପାଳନକର୍ତ୍ତା ହେଲା, ଶିକ୍ଷୟିତ୍ରୀ ମାନେ ତାକୁ ଯାହାଠାରୁ ସେ କିଛି ଶିଖିବାକୁ ପାଆନ୍ତି, ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଠିକ୍ ଅଛି, ତେଣୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ନମ୍ବର 24। ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଗ୍ରନ୍ଥ ଅଟେ? ଇତିହାସ କିମ୍ବଦନ୍ତୀ, ବନାରସ ଟୁର୍, ଅଶାନ୍ତ କୁହେଳି, ବିଚାର ବିମର୍ଶ। ତାହେଲେ ପିଲେ କେଉଁଟା କହିଲ? ନା ଆମର ଇତିହାସ କିମ୍ବଦନ୍ତୀ ହେଲା ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଗ୍ରନ୍ଥ ଅଟେ। ଏ ତିନୋଟି ଯାକ ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖକ ସମୟ ସ୍ରୋତରେ କେଉଁପରି ଭାସି ଚାଲିଛନ୍ତି ବୋଲି କୁହାଯାଇଛି? ସେ କହନ୍ତି ନା ସମୟ ରୂପକ ସ୍ରୋତରେ ସେ କେମିତି ଭାସି ଚାଲିଛନ୍ତି କୁହାଯାଇଛି? ନିଃସହାୟ ଶୁଷ୍କ ତୃଣ ପରି, ଶୁଖିଲା ପତର, ଅସହାୟ ହରିଣୀ, ରୋଗାକ୍ରାନ୍ତ ମଣିଷ। ତାହେଲେ ଏଇଟା ଟିକେ ଡାଇଗ୍ରାମ ଭୁଲ ଅଛି, ଏଇଟା କ'ଣ ହେବ କହିଲ?
ଏଇଟା କ'ଣ ହେବ? ନିଃସହାୟ ଶୁଷ୍କ ତୃଣ। ଶୁଷ୍କ ତୃଣ ମାନେ କ'ଣ? ଯେଉଁ ଶୁଖିଲା ଘାସ ହେଲା, ଶୁଖିଲା ଘାସ ପରି ସେ ଭାସି, ଶୁଖିଲା ପତ୍ରଟା ହେବ ନାହିଁ, ଡାଇଗ୍ରାମଟା ଭୁଲ ଅଛି ଟିକେ, ସରି। ହେଲା, ନିଃସହାୟ ମାନେ ଯାହାର ସହାୟ, ବିନା ସହାୟ ଶୁଷ୍କ ତୃଣ, ଶୁଖିଲା ଘାସ ପରି ସେ ଚାଲୁଛନ୍ତି, ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଉତ୍କଣ୍ଠା, ମାନସିକ ବଳ, ନୈତିକ ସାହସ, ପାରିବାରିକ ସହଯୋଗ। ତାହେଲେ ପିଲେ କ'ଣ ହେବ କହିଲ? ନା ଆମର ନୈତିକ ସାହସ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକର ନୈତିକ ସାହସର ଅଭାବ ରହିଛି। ହେଲା, ମାନେ କ'ଣ ସେ ଚାହିଁଲେ କ'ଣ ଭୌତିକ ମାନେ ଫିଜିକାଲି ସେ ଯାଇପାରିବେ, ତାଙ୍କ ମେଣ୍ଟାଲି କିନ୍ତୁ ତାଙ୍କ ମନରେ କ'ଣ କ'ଣ ଏତିକି ମାନେ ମେଣ୍ଟାଲି ସେ ଠିକ୍ ନାହାନ୍ତି, ନୈତିକ ସାହସ ତାଙ୍କ ପାଖରେ ନାହିଁ। ଠିକ୍ ଅଛି। ଲେଖକ ତାଙ୍କର ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କର କେଉଁ ସାହସ ନାହିଁ? ଆନୁଷ୍ଠାନିକ, ବ୍ୟକ୍ତିଗତ, ଧୈର୍ଯ୍ୟସମ୍ମତ, ସେ ସମାନ ଜିନିଷ। ସେଇ ତାଙ୍କର ନୈତିକ ସାହସ ନାହିଁ, ମାନେ ସେ ମେଣ୍ଟାଲି ସେ ଷ୍ଟ୍ରଙ୍ଗ ନାହିଁ। ହେଲା, ନୀତି ଅନୁସାରେ ନୈତିକ ସେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଭୌତିକ ଗଲେ ତାକୁ ଗାଁ ଗହଳି ତାକୁ କେବଳ ଅଟକେଇବ ତାକୁ କିଏ କି ନାହିଁ ନା। ନେକ୍ସଟ କ୍ୱେଶ୍ଚନ୍ ଅଛି, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ ଓ ନିର୍ବିଶେଷରେ ଗୋଟାଏ କି ପରମ୍ପରା ଗଢ଼ି ଉଠୁଥାଏ? ଆଉ ଯେତେ ଆମ ସବୁ ଗାଁରେ ଯେ ଜାତି, ଧର୍ମ, ବର୍ଣ୍ଣ ସିଏ ଯାହା ବି ହେଇଥାଉ, ତା ନିର୍ବିଶେଷରେ କ'ଣ ଗୋଟିଏ କି ପରମ୍ପରା ଗଢ଼ି ଉଠିଥାଏ? ମଧୁର ସମ୍ପର୍କର, ଭାଇଚାରାର, ଏକ ପରିବାରତ୍ୱର, ମାନବିକତାର। ମାନେ କ'ଣ ଆନ୍ସର୍ ହେବ? ଏକ ପରିବାରତ୍ୱର। ମାନେ ତୁମେ ଯେକୌଣସି ଗାଁ ଦେଖିଥିବ, ତୁମେ ଯାହାକୁ ତୁମେ କହିଦେବ ସେ ଗୋଟେ ତୁମର ଭାଇ, ଅପା, ଯାହା ହେଲେ ବି ଗୋଟେ ଦାଦା ଖୁଡ଼ି କିଛି ଲାଗୁଥିବେ। ତେଣୁ ସେଇଟା କ'ଣ ଦେଖାଯାଏ? ତୁମ ଗାଁଟା କ'ଣ ମାନେ ଗୋଟେ ପରିବାର ଭଳି ଲାଗେ, ମାନେ ଏକ ପରିବାର ଭଳି ଲାଗେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କିପରି କେଉଁପରି ଖାଲି ସ୍ମରଣ କରାହେଇଛି ବୋଲି କବିତାର ପ୍ରବନ୍ଧରେ କୁହାଯାଇଛି? ଜାତିସ୍ମର, ଅସହାୟ ମଣିଷ ପରି, ଅଭାବୀ ମଣିଷ ପରି, ଅନ୍ଧ ପରି। କ'ଣ କୁହାଯାଇଛି? ଜାତିସ୍ମର ପରି। ଜାତିସ୍ମର ଅର୍ଥ କ'ଣ ନା ଯିଏ ପୂର୍ବ ଜନ୍ମକୁ ସ୍ମରଣ କରିପାରେ, ମାନେ ଯେମିତି ଲାଗୁଛି ତାଙ୍କର ଆଉ ଗୋଟେ ପୁନର୍ଜନ୍ମ ଘଟିଯାଇଛି, ସେ ପୂର୍ବ ଜନ୍ମ କଥା ମନେ ପକାଉଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଲେଖକଙ୍କ ଜନ୍ମଭୂମି ରାଶି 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 କେଉଁ ତରୁ ମାନେ କେଉଁ ଗଛ ମଧ୍ୟରେ ଅବସ୍ଥିତ ବୋଲି କୁହାଯାଇଛି? ମହୁଲ, ଆମ୍ବ, ଶାଗୁଆନ, ଶାଳ। କ'ଣ ଲେଖା ହେଇଛି? ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଲେଖକଙ୍କ ଜନ୍ମଭୂମି ରାଶି ରାଶି ଶାଳ ତରୁ ମଧ୍ୟରେ ଅବସ୍ଥିତ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.